Hello all of you, welcome back to Adarsha Classes. ଆଜିର ଏଇ ଭିଡ଼ିଓରେ ଆମେ FA3 ଏକ୍ଜାମ୍ର ଏକ କୋଶ୍ଚିନ୍ ସେଟ୍ଟେ ପ୍ରାକ୍ଟିସ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA3 ଏକ୍ଜାମ୍ର ଓଡ଼ିଆର ଏକ କୋଶ୍ଚିନ୍ ସେଟ୍ଟେ ପ୍ରାକ୍ଟିସ୍ କରିବା, ଯେଉଁଥିରେ କି କିଛି କୋଶ୍ଚିନ୍ ତୁମର FA3 ଏକ୍ଜାମ୍ରେ ପଡ଼ିବ। ତ ଦେଖନ୍ତୁ, ଇଏ ହେଉଛି ତୁମର FA3 ଏକ୍ଜାମ୍ର ଏକ କୋଶ୍ଚିନ୍ ସେଟ୍। ତୁମର ଟୋଟାଲ୍ 80 ମାର୍କର ପରୀକ୍ଷା ହେବ, ହେଲା, ଆଉ ଟାଇମ୍ ଦିଆଯିବ 45 ମିନିଟ୍। ବୁଝା ପଡ଼ିଲା? ତ ଏଇଠି ତୁମ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ସେକ୍ସନ୍ ଲେଖିବ। ଏଠି ଲେଖିଲା ପରେ ପିରିୟଡ଼ିକ୍ ଟେଷ୍ଟର ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ତ ଯିବା ଆମେ, ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ। ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ ଯିବା। ପ୍ରଥମ କୋଶ୍ଚିନ୍ କ'ଣ କହିଛି ଦେଖ। ପ୍ରଥମ କୋଶ୍ଚିନ୍ କହିଛି, ସୀତା ନିର୍ବାସିତ ହୋଇ କେଉଁ ଋଷିଙ୍କ ଆଶ୍ରମରେ କାଳ କାଟୁଥିଲେ? କେଉଁ ଋଷିଙ୍କ ଆଶ୍ରମ ହେଇଯିବ? ଆନ୍ସର୍ ହେଇଯିବ ବାଲ୍ମୀକି ଋଷିଙ୍କ ଆଶ୍ରମ। ହେଲା, ବାଲ୍ମୀକି ଋଷିଙ୍କ ଆଶ୍ରମରେ କାଳ କାଟୁଥିଲେ। ଡବଲ I number question କହିଛି, କ'ଣ କହିଛି? ଉଷା କେଉଁ ଉପହାର ଧରି ସତୀ ସୀତାଙ୍କୁ ଦର୍ଶନ କରିବାକୁ ଆସିଥିଲେ? ଉଷା କେଉଁ ଉପହାର ଧରି ସତୀ ସୀତାଙ୍କୁ ଦର୍ଶନ କରିବାକୁ ଆସିଥିଲେ? କେଉଁ ଉପହାର ନା ଶିଶିର ରୂପକ ମୁକ୍ତା। ଆନ୍ସର୍ ହେଇଯିବ ଶିଶିର ରୂପକ ମୁକ୍ତା। ଟ୍ରିପଲ୍ ଏ କ୍ୱେଶ୍ଚିନ୍ ଯିବା। ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ? ଉଷାଙ୍କ ନିର୍ଦ୍ଦେଶରେ ଭ୍ରମର, ହେଲା, ଭ୍ରମର ବୀଣା ବଜାଉଥିଲେ। ଆଇଭି ନମ୍ବର କ୍ୱେଶ୍ଚିନ୍ କହିଛି, ସତୀ ସୀତାକୁ ବୈଦେହୀ କହିବାର କାରଣ କ'ଣ? ବୈଦେହୀ କାହିଁକି କୁହାଯାଉଛି? କାହିଁକି ନା ସିଏ ହେଉଛନ୍ତି କ'ଣ ବିଦେହ ରାଜ୍ୟର କନ୍ୟା, ସେଥିପାଇଁ ତାକୁ କ'ଣ କୁହାଯାଏ? ବୈଦେହୀ। ବୁଝା ପଡ଼ିଲା? ବୈଦେହୀ କାହିଁକି କୁହାଯାଉଛି? କାହିଁକି ନା ସିଏ ହେଉଛନ୍ତି ବିଦେହ ରାଜ୍ୟର କନ୍ୟା, ସେଥିପାଇଁ ସୀତାଙ୍କୁ ବୈଦେହୀ କୁହାଯାଉଛି। ଭି ନମ୍ବର କ୍ୱେଶ୍ଚିନ୍ କହିଛି, ଉଷାଙ୍କ ଦେହରୁ କ'ଣ ବିଚ୍ଛୁରିତ ହେଉଥିଲା? କ'ଣ ବିଚ୍ଛୁରିତ ହେଉଥିଲା? ଆନ୍ସର୍ ହେବ ଜ୍ୟୋତି। ହେଲା, ଜ୍ୟୋତି ବିଚ୍ଛୁରିତ ହେଉଥିଲା। ତ ଇଏ ସରିଲା ତୁମର ୟୁନିଟ୍ 1। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ କହିଛି, କବିଙ୍କ ବର୍ଣ୍ଣନା ଅନୁଯାୟୀ ବନ୍ଦନହରା କ'ଣ କଲେ ତାର କ୍ରନ୍ଦନ ଶେଷ ହେବ? କବିଙ୍କ ବର୍ଣ୍ଣନା ଅନୁଯାୟୀ ବନ୍ଦନହରା କ'ଣ କଲେ ତାର କ୍ରନ୍ଦନ ଶେଷ ହେବ? କ'ଣ କଲେ ଶେଷ ହେବ? ବନ୍ଦନ ଛିନ୍ନ କଲେ ତାର କ୍ରନ୍ଦନ ଶେଷ ହେବ। ହେଲା, ଆନ୍ସର ହେବ ବନ୍ଧନ ଛିନ୍ନ କଲେ। ଡବଲ I number question କହିଛି, କାହାର ଶଙ୍ଖ ଧ୍ୱନିରେ ଦୁଃଖର ଜ୍ୱାଳା ପ୍ରଶମିତ ହେବ? କାହାର ଶଙ୍ଖ ଧ୍ୱନିରେ? ଆନ୍ସର ହେବ ମହାମାନବର। ମହାମାନବର ଶଙ୍ଖ ଧ୍ୱନିରେ ଦୁଃଖର ଜ୍ୱାଳା ପ୍ରଶମିତ ହେବ। ଟ୍ରିପଲ୍ I question କହିଛି, ଦରିଦ୍ର ଜନତାଙ୍କ ଦୁଃଖର ଜ୍ୱାଳା କିପରି ପ୍ରଶମିତ ହେବ? ଦରିଦ୍ର ଜନତାଙ୍କର ଦୁଃଖର ଜ୍ୱାଳା କିପରି ପ୍ରଶମିତ ହେବ? ଆନ୍ସର୍ ମଧ୍ୟ ସେ ସେମ୍ ହେବ, ମହାମାନବର ଶଙ୍ଖ ଧ୍ୱନିରେ। ହେଲା, ଆନ୍ସର୍ ହେବ ମହାମାନବର ଶଙ୍ଖ ଧ୍ୱନିରେ। 4 ନମ୍ବର କ୍ୱେଶ୍ଚିନ୍ ଯିବା। ଜାଗବନ୍ଦନ ହରା କବିତାରେ କେଉଁ କବି କେଉଁଠାରେ ଆଲୋକ ଧାରା ଖେଳେଇବାକୁ କହିଛନ୍ତି? ଜାଗବନ୍ଦନ ହରା କବିତାରେ କବି କେଉଁଠାରେ ଆଲୋକ ଧାରା ଖେଳେଇବାକୁ କହିଛନ୍ତି? କେଉଁଠାରେ? ଆନ୍ସର୍ ହେବ ଲକ୍ଷ୍ୟ ଜୀବନରେ। ଆନ୍ସର୍ ହେବ ଲକ୍ଷ୍ୟ ଜୀବନରେ। ଭି ନମ୍ବର କ୍ୱେଶ୍ଚିନ୍ ଯିବା। ବକ୍ଷର ଶୋଣିତ ଦେଇ ଲକ୍ଷ୍ୟ ଜୀବନରେ କ'ଣ ଖେଳାଇ ଦେବାକୁ କବି ଆହ୍ୱାନ ଦେଇଛନ୍ତି? ବକ୍ଷର ଶୋଣିତ ଦେଇ ଲକ୍ଷ୍ୟ ଜୀବନରେ କ'ଣ ଖେଳାଇ ଦେବାକୁ କବି ଆହ୍ୱାନ ଦେଇଛନ୍ତି? କ'ଣ ଖେଳେଇ ଦେବାକୁ? ଆନ୍ସର୍ ହେବ ଆଲୋକ ଧାରା। ହେଲା, ରାଇଟ୍ ଆନ୍ସର୍ ହେଇଯିବ ଆଲୋକ ଧାରା। ତ ଇଏ ସରିଲା ତୁମର ୟୁନିଟ୍ 2। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଲେଖକଙ୍କ ମତରେ ଜନତାର ପ୍ରଥମ ପ୍ରୟୋଜନ କ'ଣ? ଲେଖକଙ୍କ ମତରେ ଜନତାର ପ୍ରଥମ ପ୍ରୟୋଜନ କ'ଣ? ପ୍ରଥମ ପ୍ରୟୋଜନ ହେଉଛି କ'ଣ? ଆଞ୍ଚଳିକ ଭାଷା। ହେଲା, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆଞ୍ଚଳିକ ଭାଷା।
ଡବଲ I question କହିଛି, ଗାନ୍ଧିଜୀ ମାତୃଭାଷାକୁ କାହା ପରି ମୂଲ୍ୟବାନ ମନେ କରୁଥିଲେ? ଗାନ୍ଧିଜୀ ମାତୃଭାଷାକୁ କାହା ପରି ମୂଲ୍ୟବାନ ମନେ କରୁଥିଲେ? କାହା ପରି ନା ମାତୃସ୍ତନ୍ୟ ପରି। ହେଲା, ଆନ୍ସର୍ ହେଇଯିବ ମାତୃ ସ୍ତନ୍ୟ ପରି। ଟ୍ରିପଲ୍ I number question କହିଛି, କ'ଣ ଦେଖି ସ୍ୱାମୀଜୀଙ୍କର ହୃଦୟ ବିଗଳିତ ହୋଇଥିଲା? କ'ଣ ଦେଖି ସ୍ୱାମୀଜୀଙ୍କର ହୃଦୟ ବିଗଳିତ ହୋଇଥିଲା? କ'ଣ ଦେଖି ନା ଭୋକିଲା ଲୋକଙ୍କର ଦୁଃଖ ଦେଖିକି ସ୍ୱାମୀଜୀଙ୍କର ହୃଦୟ ବିଗଳିତ ହେଇଥିଲା। ହେଲା, ଆନ୍ସର୍ ହେଇଯିବ ଭୋକିଲା ଲୋକଙ୍କର ଦୁଃଖ ଦେଖି। ହେଲା, ଭୋକିଲା ଲୋକଙ୍କର ଦୁଃଖ ଦେଖି ତାଙ୍କର ହୃଦୟ ବିଗଳିତ ହୋଇଥିଲା। 4 ନମ୍ବର କ୍ୱେଶ୍ଚିନ୍ ଯିବା। ବିଦେଶୀ ବସ୍ତ୍ର ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ କିଏ ଡାକରା ଦେଇଥିଲେ? ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ କିଏ ଡାକରା ଦେଇଥିଲେ? କିଏ ଦେଇଥିଲେ? ଗାନ୍ଧିଜୀ। ହେଲା, ଆନ୍ସର୍ ହେଇଯିବ ଗାନ୍ଧିଜୀ। ଭି ନମ୍ବର କ୍ୱେଶ୍ଚିନ୍ ଯିବା। କ'ଣ ଦେଖି ସ୍ୱାମୀଜୀଙ୍କର ହୃଦୟ ବିଗଳିତ ହେଇଥିଲା? କ୍ୱେଶ୍ଚିନ୍ ତ ଆମର ରିପିଟ୍ ହେଇଯାଇଛି। ହେଲା, ଆନ୍ସର୍ ସେମ୍ ହେବ, ଭୋକିଲା ଲୋକଙ୍କର ଦୁଃଖ ଦେଖି ସ୍ୱାମୀଜୀଙ୍କର ହୃଦୟ ବିଗଳିତ ହେଇଥିଲା। ହେଲା, ତ ଇଏ ସରିଲା ତୁମର ୟୁନିଟ୍ 3। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କହିଛି, ନରସିଂହ ଦେବ କେଉଁ ଦେବତାଙ୍କୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? କାହାକୁ କହିଛନ୍ତି? ଆନ୍ସର୍ ହେବ ସୂର୍ଯ୍ୟ ଦେବତାଙ୍କୁ। ହେଲା, ନରସିଂହ ଦେବ ସୂର୍ଯ୍ୟ ଦେବତାଙ୍କୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି। ଡବଲ I number question ଯିବା। ନିଜେ ବିଶୁ ମହାରାଣାଙ୍କ ପୁଅ ବୋଲି ପରିଚୟ ଦେବାକୁ ଯାଇ ଧରମା କ'ଣ ଦେଖେଇଛି? ନିଜେ ବିଶୁ ମହାରାଣାଙ୍କ ପୁଅ ବୋଲି ପରିଚୟ ଦେବାକୁ ଯାଇ ଧରମା କ'ଣ ଦେଖେଇଛି? କ'ଣ ଦେଖେଇଛି? ଆନ୍ସର୍ ହେବ ବାଡ଼ି ବରକୋଳି ଆଉ ମୁଦି। ହେଲା, ବାଡ଼ି ବରକୋଳି ଆଉ ମୁଦି। ଟ୍ରିପଲ୍ ଏ କ୍ୱେଶ୍ଚିନ୍ କହିଛି, ବଙ୍ଗଳାଶ୍ରୀ ବୃତ୍ତରେ ରଚିତ କବିତା ଗୋଟିଏ ପଦ କେତେ ପାଦ ବିଶିଷ୍ଟ? ବଙ୍ଗଳାଶ୍ରୀ ବୃତ୍ତରେ ରଚିତ କବିତା ଗୋଟିଏ ପଦ କେତେ ପାଦ ବିଶିଷ୍ଟ? କେତେ ପାଦ ହେଇଯିବ? ଆନ୍ସର୍ ହେଇଯିବ 2 ପାଦ ବିଶିଷ୍ଟ। ହେଲା, 2 ପାଦ ବିଶିଷ୍ଟ। 4 ନମ୍ବର କ୍ୱେଶ୍ଚିନ୍ କହିଛି, ମୁଣ୍ଡ ଝାଳ ତୁଣ୍ଡେ ମାରିବାର ଅର୍ଥ କ'ଣ? ମୁଣ୍ଡ ଝାଳ ତୁଣ୍ଡେ ମାରିବାର ଅର୍ଥ କ'ଣ? ଅର୍ଥ ହେଉଛି କଠିନ ପରିଶ୍ରମ କରି ପେଟ ପୋଷିବା। ହେଲା, ମୁଣ୍ଡ ଝାଳ ତୁଣ୍ଡେ ମାରିବା ଅର୍ଥ ହେଉଛି କଠିନ ପରିଶ୍ରମ କରି ପେଟ ପୋଷିବା। ଲାଷ୍ଟ କ୍ୱେଶ୍ଚିନ୍, ଅହିନକୁଳ ସମ୍ପର୍କ ଏହା ଏକ କି ପ୍ରକାର ରୂଢ଼ି? ଅହିନକୁଳ ସମ୍ପର୍କ ଗୋଟିଏ କି ପ୍ରକାର ରୂଢ଼ି? କି ପ୍ରକାର ହେବ? ଗୋଟେ କ୍ରିୟାହୀନ ରୂଢ଼ି। ହେଲା, ଏକ କ୍ରିୟାହୀନ ରୂଢ଼ି। ତ ଇଏ ଥିଲା ତୁମର FA3 ଏକ୍ଜାମ୍ର ଏକ କ୍ୱେଶ୍ଚିନ୍ ସେଟ୍ଟେ। ନେକ୍ସଟ ଭିଡ଼ିଓରେ ଆମେ ମଲ୍ଟିପୁଲ୍ ଆସେସମେଣ୍ଟର ପ୍ରତ୍ୟେକ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ ଦେଖିବା। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।